ଯେତେବେଳେ ଆମେ ସୁର ରାଉତରାୟଙ୍କ କଥା କହୁଛୁ, ଜଟଣୀ ବିଧାୟକଙ୍କ କଥା କହୁଛୁ, ତାଙ୍କର ସମସ୍ତ କଥାର ଅନ୍ଦାଜ କିଛି ଅଲଗା ଥାଏ। ତେବେ ଆଜି ଏକ ନୂଆ ଅନ୍ଦାଜରେ ସୁର ରାଉତରାୟ ଦେଖା ଦେଇଥିଲେ ଏବଂ ସୁର ରାଉତରାୟଙ୍କ ମୁହଁରୁ ହିନ୍ଦୀ ଏବଂ ଇଂଲିଶ ଶୁଣିବାକୁ ମିଳିଥିଲା। ଆପଣମାନେ ଜାଣିଛନ୍ତି ଯେ ଦୁଇ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଆଇଟି ଭୁବନେଶ୍ୱର ଯାଇ ଆଇଆଇଟି ଭୁବନେଶ୍ୱରର ଦୁଇଟି ବିଲ୍ଡିଂର କଥା ଯେତେବେଳେ କୁହାଯାଉଛି, ଦୁଇଟି ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି। ସେହି ସମୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେହି ସ୍ଥାନରେ ଥିଲେ, ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ସେହି ସ୍ଥାନରେ ଥିଲେ। ଜଟଣୀ ବିଧାୟକ ସୁର ରାଉତରାୟ ଭାଷଣ ଯେତେବେଳେ ଦେଇଥିଲେ, ସେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶଂସା କରିଥିଲେ ଏବଂ ତାଙ୍କର କଥାକୁ ଶୁଣି ସମସ୍ତେ ହସିଥିଲେ ଏବଂ ଅତ୍ୟଧିକ ଭାବରେ ଖୁସି ହୋଇଥିଲେ, ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି। ସୁର ରାଉତରାୟ ତାଙ୍କ ଭାଷଣରେ କେମିତି 50 ବର୍ଷ ତଳେ ଏହି ସ୍ଥାନ ଗୁଡ଼ିକ ଦିଆଯାଇଥିଲା, ଏହି ସ୍ଥାନ ଗୁଡ଼ିକ କିପରି ଅବସ୍ଥାରେ ଥିଲା, କେମିତି ଏହି ସ୍ଥାନରେ ଆଇଆଇଟି ଗଢ଼ି ଉଠିଲା, ତାର ଇତିହାସ ମଧ୍ୟ କହିଥିଲେ। କିନ୍ତୁ ସବୁଠାରୁ ରୋଚକ କଥା ଏଇଆ ଥିଲା ଯେ ସୁର ରାଉତରାୟ ଯେତେବେଳେ ହିନ୍ଦୀରେ ଅଭିଭାଷଣ ଦେଇଥିଲେ ଏବଂ ମଝିରେ ମଝିରେ ହିନ୍ଦୀ ସହିତ ଓଡ଼ିଆ ମିଶାଇଥିଲେ ଏବଂ ତା ସହିତ ଇଂଲିଶ ମଧ୍ୟ ମିଶାଇଥିଲେ ଏବଂ ସେହି ସ୍ଥାନରେ ଥିବା ଅନେକ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଯେଉଁ ସାଂସଦ ଥିଲେ ସେମାନେ ମଧ୍ୟ ଖୁସି ହୋଇଥିଲେ। ଅନେକ ନେତା ମଧ୍ୟ ତାଙ୍କ କଥା ଶୁଣି ଖୁସିରେ ହସିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ସୁରଙ୍କ ଅନ୍ଦାଜ ବିଷୟରେ ଆମେ ଯେତେବେଳେ କଥା ହେଉଛୁ, ସେହି ସମୟରେ ସୁର ରାଉତରାୟ ଯେତେବେଳେ ଚର୍ଚ୍ଚାକୁ ଆସନ୍ତି ବୋଲି କୁହାଯାଏ, ଆଜିର ଭାଷଣ କିନ୍ତୁ ଅନ୍ୟ ଭାଷଣ ଠାରୁ ଅଲଗା ଥିଲା। ଭାଷାଗତ ପ୍ରଭେଦ ଯୋଗୁଁ କଥାଟି ଆହୁରି ରୋଚକ ଲାଗୁଥିଲା। ତେବେ ସୁର ରାଉତରାୟ କୋଉ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଏବଂ କାହାକୁ କଣ କହିଛନ୍ତି, ତା ଉପରେ ନଜର ପକାଇ ନେବା।
वही पहाड़ के नीचे हम सौभाग्य है, 50 साल राजनीति के अंदर हमने इंदिरा जी को लाने के लिए सौभाग्य मिला था। କୋଉଠି କହିଲ ଭାଇ? ମାଛ ଚାଷ, କୌଶଲ୍ୟା ଗଙ୍ଗ ମାଛ ଚାଷ, ଏମିତି ବାତାବରଣ ଭିତରେ ହେଇଥିଲା ଯେ ଏତେ କମ୍ପ୍ୟୁଟର ନଥିଲା। ତାପରେ ରାଜୀବ ଜୀଙ୍କୁ ଆଣିଥିଲି ମୁଁ ନନ୍ଦନକାନନ ଲାୟନ ସଫାରି। ତାପରେ ବାଜପେୟୀ ଜୀ କି ଆଣିଥିଲି ମୁଁ ଏମ୍ସ, हमारा एरिया में एम्स। ତାପରେ लाए थे ये अर्जुन सिंह आईआईटी आगे। उसका बाद लाए थे मनमोहन सिंह नाइजर, ये इधर सब इधर। इंफोसिस लाए थे नवीन बाबू। हमारा सबका साथ दोस्ती है। ଆଉ ଧର୍ମେନ୍ଦ୍ର ଜି ଆମର ଓ ବ୍ୟୁଟିଫୁଲ, ଚମତ୍କାର। ପିଲାମାନେ, ଏଠୁ ଆମର ଯେ ଅଛନ୍ତି ଏମପି ଅପରାଜିତା ଷଡ଼ଙ୍ଗୀ, चमत्कार एमपी हमारा, ओ ब्यूटीफुल। हर एक प्रोग्राम में मैडम दुख के साथ सुख के साथ, मैरिज में भी रेडी, खत्म हो जाने की भी रेडी। हर एक प्रोग्राम में मैडम को हम देखता है। ଆମର ରହିଲେ ତେଲିଜୀ, ଆମ ଓଡ଼ିଆ, ସେ ଛତିଶଗଡ଼ର, ଗୋଟେ କରତାଳି ଦଉନା ମନ୍ତ୍ରୀ ଆମର।
ସୁର ରାଉତରାୟ ନିଜର ନିଆରା ଅନ୍ଦାଜ ପାଇଁ ସବୁବେଳେ ପରିଚିତ। ସେ ଯେତେବେଳେ କଥା କହୁଥିଲେ, ସମସ୍ତଙ୍କ ମନରେ ଖୁସି ଥିଲା ଏବଂ ସମସ୍ତଙ୍କୁ ପ୍ରଶଂସା ମଧ୍ୟ କରୁଥିଲେ ସୁର ରାଉତରାୟ। ଆମେ ଯେତେବେଳେ ସୁର ରାଉତରାୟଙ୍କର କଥା କହୁଛୁ, ସେହି ସମୟରେ ସେ ଇନ୍ଦିରା ଗାନ୍ଧୀଙ୍କର କଥା ବି କହିଥିଲେ, ଅଟଳ ବିହାରୀ ବାଜପେୟୀଙ୍କର କଥା କହିଥିଲେ, ମନମୋହନ ସିଂଙ୍କର କଥା କହିଥିଲେ, ତା ସହିତ ନବୀନ, ଧର୍ମେନ୍ଦ୍ର ସମସ୍ତଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ତାଙ୍କ କଥାର ଯେଉଁ ପ୍ରକାର ଢଙ୍ଗ ଥିଲା, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ କହିଲେ ବ୍ୟୁଟିଫୁଲ ବୋଲି କହିଥିଲେ, ଅପରାଜିତା ଷଡ଼ଙ୍ଗୀଙ୍କୁ, ଭୁବନେଶ୍ୱର ସାଂସଦଙ୍କୁ ମଧ୍ୟ ସେ ପ୍ରଶଂସା କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲେ ଯେ ଏହି ସ୍ଥାନ ଗୁଡ଼ିକ କେମିତି ତିଆରି ହେଇଥିଲା, ଏହି ସ୍ଥାନ ଗୁଡ଼ିକ ଆଜି କେମିତି ଏହି ସ୍ଥାନରେ ପହଞ୍ଚିଛି, ତାଙ୍କୁ କହି ବିଭିନ୍ନ ପ୍ରକାରର କଥାକୁ ସେ ଆଲୋଚନା କରିଥିଲେ। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ସେ କହିବା ସମୟରେ ସମସ୍ତଙ୍କ ମୁହଁରେ ଗୋଟିଏ ସ୍ମିତହାସ୍ୟ ଅଛି ଏବଂ ସମସ୍ତେ ଖୁସିରେ ଝୁମିଥିଲେ ସୁରଙ୍କର କଥା ଶୁଣି।
ଆମର।